ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ଏଇ ସକାଳୁ ସକାଳୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଆମର ଏଇ ନୂଆ ସୁନ୍ଦର ଭିଡ଼ିଓ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ସକାଳୁ ସକାଳୁ ଗୋଟେ ଫୁଲ ତ ମଉଳି ଯାଇଛି ପୁରା, ଗଛରେ ଥିଲା ଆଉ ଆସିନଥିଲୁ, କିନ୍ତୁ ଆଜି ସକାଳୁ ତାଜା ଫୁଲ ଦୁଇଟି ମଲ୍ଲି ଫୁଲ ହେଇଯାଇଛି ଆଉ ଅପରାଜିତା ଗଛରେ ଗୋଟିଏ ଅପରାଜିତା ଫୁଲ ହେଇଛି। ତ ମୁଁ ଭାବିଥିଲି କେତେ ଗୁଡ଼େ ଫୁଲ ହେଇଥିବ, ଯାଇକି ଆଣିବି ବୋଲି। ତ ଆସିକି ଦେଖିଲା ବେଳକୁ ଗୋଟିଏ ହିଁ ଫୁଲ ହେଇଛି। ତ ହଉ, ଆଗକୁ ଫୁଲ ଫୁଟିବ। ତ ଏବେ ଯେତିକି ଫୁଲ ହେଇଛି ସେତିକି ଫୁଲ ନେଇକି ଆମେ ବୋଉଙ୍କୁ ଦେବା ତଳେ। ଆଉ ଲଙ୍କା ଗଛରେ ଦେଖନ୍ତୁ, କେତେ ସାରା ଲଙ୍କା ହେବା ପାଇଁ ସବୁ ଫୁଲ ହେଇଗଲାଣି। ତ ୟା ପରେ ଲଙ୍କା ହେବ, ତ ତାକୁ ଆମେ ଟିକେ ଟିକେ ପାଣି ଦେଇଦେବା, ସିଏ ଲଙ୍କା ଧୀରେ ଧୀରେ ହେବ। ଆଉ ତାପରେ ଦୁଇଟି ମଲ୍ଲି ଫୁଲ, ଗୋଟିଏ ଅପରାଜିତା ଫୁଲ। ତ ମୁଁ ନେଇକି ଚାଲିଲି ତଳକୁ। ତଳେ ଯାଇକି ବୋଉଙ୍କୁ ଦେଇଦେଲି ଫୁଲ। ତ ବୋଉଙ୍କର ତ ଫୁଲ ପ୍ରିୟ। ତ ବୋଉଙ୍କୁ କହିଲି, ବୋଉ, ଏତିକି ଫୁଲ ଫୁଟିଥିଲା। ତ ଏଠି ବହୁତ ଦିନ ପରେ ବୋଉ ଆଜି ବସିକି ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥୁଛନ୍ତି।
ବହୁତ ଦିନ ବୋଲି ଦିନଟା କହୁନୁ କେତେ?
15 ଦିନ ହବ।
15 ଦିନ ପରେ ହବ।
ଆଉ ଫୁଲମାଳ ଗୁନ୍ଥୁଛନ୍ତି, କାହିଁକିନା ଦେହ ଦୁର୍ବଳ ହେଇଯାଇଥିଲା।
ଦେହ ତ ପୁରା ଦୁର୍ବଳ ଅଛି, ଆଉ କଣ ସଇଲାନି।
ତ ଏବେ ଟିକେ ଫୁଲ ଅଳ୍ପ ଟିକେ ଫୁଲ ହେଉଛି।
ଟିକେ ସତେଜ।
କାହିଁକି ଫୁଲଟା କେମିତି ହେଉଛି, ଆପଣମାନଙ୍କୁ ମୁଁ ଏଇଟା କାଲି ଜଣେଇବି।
କାଲି।
ଫୁଲ କେମିତି ନାଲି ଫୁଲ ହେଲା,
ହେଲା,
କାଲି ସେଇଟା ଆପଣମାନଙ୍କୁ ଜଣେଇବା। ତ ଆଜି ଦେଖନ୍ତୁ ଟିକେ, କାଲି ହେଇଥିଲା ଅଳ୍ପ, ଆଜି ମାନେ ପରଦିନ ଯୋଡ଼େ ହେଇଥିଲା, କାଲି ଯୋଡ଼େ ହେଇଥିଲା, ଆଜି ଆଉ ଯୋଡ଼େ ଅଧିକା ହେଇଛି। ତ ଏଠି କେମିତି ହେଉଛି, କ'ଣ କରିବା ଦ୍ୱାରା ଫୁଲ
କାହିଁକି ହେଉଛି, କିଏ ଏଇଟା ପ୍ଲାନ୍ କରିକି କଲା, ଆମେ ତ ଜାଣିନେ।
କାଲି ଜଣେଇବା ଆଉ କେମିତି
ପ୍ଲାନ୍ ଭିତରେ ବି ସବୁ ଖାଚା ପଡୁଛି, କିନ୍ତୁ ପ୍ଲାନ୍ କରାହେଇଛି।
ଆଉ ଦେଖିବା, ଆପଣମାନଙ୍କୁ କାଲି ସେଇଟା ଜଣାଏ। ଆପଣମାନେ କାଲି ଭିଡ଼ିଓ ଦେଖିବା ପାଇଁ ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ତ ସକାଳୁ ପୁଅ ସ୍କୁଲ ଯାଇସାରିଛି। ନନା ଫୁଲ ତୋଳିକି ଆଣିକି ଏଠି ବସିଛନ୍ତି ଆଉ ବୋଉ ଫୁଲମାଳ ଗୁନ୍ଥୁଛନ୍ତି, ବାବା ତାଙ୍କର ଅଫିସ୍ କାମ କରୁଛନ୍ତି।
ଟିକେ ଆଗକୁ ନେଇଯିବ ସେଇଟା।
ମୁଁ ଏବେ ଯିବି ମୋର ବାସି କାମ ସାରିକି ଗାଧୁଆ ପାଧୁଆ କରିକି ରୋଷେଇବାସ କାମ କରିବା। ଆଉ ତ ଚାଲନ୍ତୁ। ତ ଆଜି ସକାଳୁ ସକାଳୁ ବାବୁଙ୍କର ଗୋଟେ ମାନେ ସେପଟ ଗାଁକୁ ଯିବାର ଥିଲା ଅଫିସ୍ କାମରେ। ତ ବ୍ରସ୍ କରିସାରିକି କହିଲେ କ'ଣ ଯୋଡ଼େ ଖାଇବା, କ'ଣ ଖାଇବା ବୋଲି ଏପଟେ ଆଜି ମୁଢ଼ି ପାଗଟେ ହେଲା, ମୁଢ଼ି ଚିନି ତା ସାଙ୍ଗକୁ ମିକ୍ସଚର୍। ତ ଆପଣମାନଙ୍କୁ ଏମିତି ଜଳଖିଆ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଛୋଟବେଳେ ତ ଆମେ କେତେ ଖାଇଛୁ।
ଏଇଠି ଆଣି ଗୋଟେ ମେଲା ଗଛ ଲଗେଇଦେବା ହେଲା।
କୋଉଥିରେ?
ଏଥିରେ। ଏଥିରେ ଆଉ କୋଉଥିରେ ଖାଲି ଅଛି କି?
ଆଉ କାହିଁ ଖାଲି?
ଖାଲି ତ ନାଇଁ, ହେଇଥିରେ ଲଗେଇବି ଆଉ ତ ଟିକେ ଟିକେ।
ଏଇଟା ଯୋଉଟା ପଡ଼ିଲା।
ହେଇଟା ନେଇକି ହେଇଆଡ଼େ ପୋତି ପମିନାନୀ କହିବା ପୋତି ବସୁଛି।
ତ ବୋଉ ଆଜି ଗଛରେ କ'ଣ ଦେବାକୁ ଆଣିଛନ୍ତି ଦେଖନ୍ତୁ, ଗଛରେ କ'ଣ ଦେଉଛନ୍ତି ଦେଖିବା। ଗଛରେ ଦେଲା ପରେ ଗଛର କ'ଣ ହେଉଛି ଉନ୍ନତି। ତ ବୋଉ ତ ଜମା ଛାତକୁ ଆସିପାରୁନଥିଲେ, ତ ଆଜି ଧୀରେ ଧୀରେ ଆସିଛନ୍ତି କେବଳ ଗଛ ପାଇଁ, ନହେଲେ କିଛି କାମ ନଥିଲା ଛାତ ଉପରେ। ଆଉ ଗଛର ଟିକେ ଯତ୍ନ ନେବା ପାଇଁ, ଗଛକୁ କେତେ ଦିନ ହେଲା ଦେଖିନଥିଲେ, ସେଥିପାଇଁ ଆସିଛନ୍ତି।
ଝିଅ, ତୁଳସୀ ଗଛରେ ଯୋଉ ଥୋଇନାହାନ୍ତି, ଠିକ୍ ହେଲାନି।
ମଲ୍ଲିରେ ବୋଉ?
ମଲ୍ଲିରେ ଦେଇନି, ମଲ୍ଲିରେ ନଦେଲେ ଚଳିବ, ଦବା ପଛରେ।
ଅପରାଜିତା ଗଛରେ ଅଛି ଆଜି ଗୋଟିଏ ଫୁଲ ହେଇଥିଲା।
ମଡ଼େଇ ଦେବୁ ଯେ ସେ ମାଡ଼ିବ।
ବୋଉ, କ'ଣ ଦେଲ କହିଲନି ତ?
ମୁଁ କହିବି ଝିଅ, ଏଠି କାହିଁକି ଇଏ ରହିବେ ମହାପ୍ରଭୁ?
ମହାପ୍ରଭୁ ସେଇଆ।
ଯୋଉଠି ଯୋଉ ଜିନିଷଟା ରହିବ ତାକୁ କାଢ଼ିଦେବା କଥା।
ଏଇଥିରେ ଯୋଉ ଟିକ ଟିକ ଗୁରା ହେଇଛି।
ହେରା ସବୁ କଢ଼ା ହବ। ମୋ ନଖଟା ଏମିତି ହେଇଛି, ମତେ ଭୟ ଲାଗୁଛି।
ହଁ।
ଚାହା ପତି ଗୁରା ଅଛି, ଶୁଖେଇ ଦେଲେ ତାକୁ ଆଣିକି ଆଉ ଦେଇଦେବୁ।
ହଁ, ଚା ପତି ଖରାଟା ତ ଭଲ ହଉନି। ମୁଁ କହିଲା ନଖରେ ପଶିଯିବ ବୋଲି ଡରିକି।
ମୋ ନଖ ଦେଖୁଛୁ କେମିତି ହେଇଛି?
ଏଇଟା ବୋଉ କୋଉ ଗଛ କିଲୋ?
ରହ, ମୁଁ ଯାଏ। ଫୁଲ କଷି ଲଙ୍କାରେ ହେଲା।
ଏରା କହୁଛୁ ନୁହଁ।
ଏଇଠି, ଏଇଠି, ଏଇଟା।
ଏଇଟା ହେଇ ତୁଳସୀ ଗଛ।
କୋଉଠି ଉଠୁଛନ୍ତି ଆନା?
ସେ ତ ଏମିତି ହେବେ, ଗୋଟେ ଜାଗାରେ ହେଇଯାଇଛନ୍ତି, ହେଇଯାଇଛନ୍ତି ଆଉ।
ଆଲୋ, ଯୋଉ ବୋଉ ଥିଲା, ଇଏ ଗୁରା କୁଆଗଲା? ଏଗୁରା ସବୁ ନୁହଁ? ଗୋଲାପ।
ହୁଁ।
ହେଇଛି, ଏଥିରେ ହେଇଛନ୍ତି। ହେରା ହୁଅନ୍ତୁ।
ଇଏ ଭଲ।
ହେରା ତଳକୁ ମାଡ଼ିବେ।
ହେଲୁ।
ଏଇଟା ଭଲ ଗଛ ହେଲା।
ଏଇଟା ହବ।
ଏଇଟା ବି ହେଇଛି, ଏଇଟା ବି ହେଇଛି। ଆଉ ଗୋଟେ ମରିଗଲା, ସେଥିରେ ଲାଗିଥିଲା।
କହିବା ଆଣିବେ, ନହେଲେ ଏଇଥିରେ ତୁ ଆଣିକି ଆମର ଏଟା କରିଦେବୁ ହେଲୁ, ତୁ ଆଣିକି ଆମର ଲଗେଇଦେବୁ। ହେରା ତ ଅଛି, ସିଏ ଲଗେଇବା। ଏ ମାଡ଼ୁ ମୁଁ କାଢ଼ି ଦେଇନଥାନ୍ତୁ।
ହେରା ଥାଉ, ସେ ତ ତଳକୁ ମାଡ଼ିବ।
ତଳକୁ ମାରିଲେ କଣ ହବ? ଏଇ ଗଛଟି ନଷ୍ଟ ହବନି? ଏଥିରେ ଆଉ ଗୋଟେ ଯୋଡ଼େ ଗଛ ଆଣିକି ଲଗେଇବୁ।
ତଳକୁ ଗୋଲାପ ଫୁଲଟା ଫୁଟିବନି, ଥାଉ।
ଏରା ରହିବ ମାନେ ଏରା ରହିଲା। କୋଉ ଏରା ଗୋଲାପ ଫୁଲ?
ଆଉ?
ଏରା ପରା ଶାଗ ଗଛ, କୁଜି ଶାଗ।
ଆଉ ଯୋଉ ଗୋଲାପ ଥିଲା ଟେବୁଲ।
ଗୋଲାପ ଗଲେଣି, ସୋଲାପ ହେଇ।
ଟେବୁଲ।
ଗୋଲାପ ଫୁଟିବ, ଥାଉ। ଏରା ଗୋଲିପି।
ମୁଁ କହିଲି ଗୋଲାପ ଗଛ।
ନା, ତୁ କଣ ବାଇଆଣିଟା, ଜାଣିପାରୁନୁ କିଛି।
କିଛି ଜାଣିନି।
ଏରା ଗୋଲାପ ଗଛ।
ମୁଁ କହିଲି ଯୋଉରା ଟେବୁଲ।
ଫୁଟେଇବୁ ଯେ ତୋ ବୋଉକୁ ନେଇକି ଦବୁ ଯେ ଲଗେଇବେ। ଆଉ ଏରା ଟେବୁଲ ଗୋଲାପ।
ମୁଁ ଭାବିଲି।
ଏରା ଯୋଉ ଶାଗ ନାନୀ ହେରିକା ଆମେ କରିକି ଖାଉଛେ।
କୁଜି।
କୁଜି।
କୁଜି ବାଲୁ ବାଲୁ।
ହୁଁ, ଏଇଠି ଦେଇଛି। ଆଉ ଖାଲି ଚାହା ପତି ଦିଆହବ, ହଳଦୀ ପାଉଡ଼ର ଗୁଣ୍ଡ କରିକି ଆଣି ଦେଇଛି, ଆଉ ଖାଲି ଚାହା ପତି ହବ।
ଚାହାପତି ଶୁଖା ହେଇକି ମୁଁ ସେଦିନ ଆଣିକି ଟିକେ ଟିକେ ଦେଇଥିଲି, ସବୁଥିରେ ଟିକେ ଟିକେ ଦେଇ ଦେଇଥିଲି। ଆଉ ଅଛି, ଖରା ହେଲେ ଭଲରେ ଶୁଖିଲେ ଆସିକି ଦିଆହବ। ଏବେ ସବୁ ଆଳୁ ଗଛ, ସବୁ ଗଛକୁ ଘୋଡ଼େଇକି ରଖିଦେଇଛି। ସବୁଆଡ଼େ ଆଳୁ ଗଛ ମାଡ଼ିଛି।
ଏଇ ଗଛ ମାନେ ଆମର ଭଲ।
ଖମ୍ବା ଆଳୁ ଗଛ।
ଆଣିଛୁ ଏଇ ଫୁଲ ଗଛ ଭଲ।
ଏଇ ଖମ୍ବା ଆଳୁ ପତ୍ରରେ ହୁଏ ପିଠା।
ହୁଁ, ଆଉ ଟିକେ ଖୁସ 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 କରିଦେଲେ।
ହଁ, ଖୁସୁ ଖୁସୁ ଟିକେ କରିଦେଲେ ଆଣିକି ଦାଇଲି।
କରିବା। ଟିକେ ଭଲ ପାଗ ତ, ଆସିକି ଟିକେ ଦାଇଲି ଅଛି, ଆସି ଖୁସୁ ଖୁସୁ ଏଇଥିରେ ଗୋଟେ ମଣ୍ଡା ଗୋଟେ ଆଣିକି ଆଉ ପୋତି ଦେବୁ। ମାଣିମ କଦଳୀରେ ଥାଉ, ଗୋଟେ ମଣ୍ଡା ପୋତି ଦେବୁ ଯେ ସେ ତାର ହଉଥିବ। ଆଉ ମାଣିମ କଦଳୀ ଏଥିରେ ଲାଗିବ ଏ ଯୋଉଟା ତମେ ନାନୀ।
ଶଙ୍କାରେ କେତେ ଫୁଲ ହେଇଛି ଦେଖିଲ?
ହୁଁ, ଦେଖିଛି। ଏଇଥିରେ ପୁରା ପକେଇଲି, ଟିକେ ପକେଇନି ସେଥିରେ, ସେଥିରେ ଦବା ଆଣିକି ଯେ ଗ୍ରାମାସିନ୍ ଟିକେ ସେଥିରେ ପକେଇଲେ ହବ ଆଣିବା।
ବଢ଼ିଆ ସ୍କେଲ୍ ହେଇଛି ଏଠି, ସ୍କେଲ୍।
ହୁଁ, ଗ୍ରାମାସିନ୍।
ସାଇଜ ଏଠି ବଙ୍କୁଆ ଲଗେଇଛନ୍ତି ଦେଖୁନ। ହଁ।
ହଁ ପରା।
ହେଇଆଡ଼େ ଢଳିଛି, ହେଇଆଡ଼େ ଢଳିଛି। କାହିଁ ଏପଟ ଏପଟ ଯଦି ଟେକିଲ, ଏପଟ ଟେକିଲନି କି ଏପଟ ଯଦି ତଳୁଆ କଲ, ଏପଟ ତଳୁଆ କଲନି।
ହେଇଆକୁ।
ରାତିରେ ଯୋଉ କରୁଛନ୍ତି, ରାତି ଅନିଦ୍ରା ହେଇକି, ସେ ସବୁ ଏଇଆଡ଼େ ବଙ୍କୁଆ ହେଇଯାଇଛି।
ହଁ, ହଉ ଦେ, ହଉ
ତ ଛାତରେ ସବୁ କାମ ସାରିକି ଆସିଲା ପରେ ତଳେ ରୋଷେଇବାସ ଆରମ୍ଭ ହେଲା। କାଲି ତ ଯେହେତୁ ସବୁ ଅରୁଆ ଖିଆ ହେଇଥିଲା, ତ ଆଜି ପଖାଳ ଖାଇବା ପାଇଁ ଏପଟେ ଆଳୁ ଆଗ କଟା ହେଇକି ଆଳୁ ଭଜା ହେଲା। ତାପରେ ନନା ଏବେ ବଢ଼ିଆ ଫ୍ରେଶ୍ ଜହ୍ନି ଆଣିଥିଲେ, ଥୋଲି ଜହ୍ନି ସବୁ, ତ ତାକୁ ଏବେ ବୋଉ ବସେଇକି କାଟି ଦେଉଛନ୍ତି। ଆଉ ମୁଁ ସେପଟେ ଆଳୁଟା ବସେଇଛି, ତାପରେ ଜହ୍ନିଟା ଭାଜିବି, ତ ପଖାଳ ଖାଇବୁ। ଆଉ କ'ଣ, କାଲି ଅରୁଆ ଯେହେତୁ କହିଛି, ଆଜି ଉଷୁନା ପଖାଳ ନ ଖାଇଲେ ହେବନି। ଉଷୁନା ପଖାଳ ଅଛି, ଅରୁଆ ପଖାଳ ଅଛି, ଆଉ ଯାହାର ଯାହା ମନ ସେ ସେଇ ପଖାଳ ଖାଇବେ। ତ ଚାଲନ୍ତୁ, ବୋଉ କାଟି ଦେଉଛନ୍ତି, ମୁଁ ସିଆଡ଼େ ବସେଇ ଦେଇଛି, ନହେଲେ ଡେରି ହେବ। ମୁଁ ବି ଆଳୁ ଥୋଇଥିଲି କାଟିବାକୁ, ହେଲେ ଏପଟ ସେପଟରେ ମୁଁ ଆଉ ଆଳୁ ବି କାଟି ପାରିଲିନି। ଗୋଟେ କାଟିଛି ଗଲି। ତାପଟେ ବାବୁଙ୍କୁ ଦେଇଦେଲି ଆଳୁ ଭଜା ଆଉ ଜହ୍ନି ଭଜା ଆଉ ଲୁଣ ଲଙ୍କା ରସୁଣ ପିଆଜ ପାଗ କରିକି ସେ ପଖାଳ ଖାଇଦେଇକି ଯିବେ, ତାଙ୍କର ଅଫିସରେ କ'ଣ କାମ ଅଛି। ତ ଏବେ ସମୟ 10ଟା ବାଜିଗଲାଣି, ତ ଆଉ ତ କିଛି ରୋଷେଇ ନାହିଁ, ଏଇ ଭଜା ଭଜି ହେଇଛି, ତ ସମସ୍ତେ ଖାଇବେ। ସେ ଖାଇକି ତାଙ୍କର ଯାଆନ୍ତୁ ତାଙ୍କ କାମରେ। ତାପରେ ନନା ଯିବେ ପୁଅକୁ ଆଣିବାକୁ। ପୁଅକୁ ଆଣିକି ଆସିକି ଆସିଲା ପରେ ନନା, ବୋଉ, ପୁଅ ସମସ୍ତେ ଖାଇବେ, ତ ତାପରେ ମୁଁ ଖାଇବି। ଆଉ ତ ଆଜି ଖଟଟାକୁ ପୁରା ସଜାଡ଼ି ଦେଇଛି। ପୁଅ ସ୍କୁଲ ତ ଯାଇଛି, ଆସିଲା ପରେ ଶୋଇବ, କ'ଣ କରିବ, ତ ତାକୁ ସକାଳୁ ସକାଳୁ ଆଜି ଖଟ ସଜାଡ଼ି ଦେଇଛି। କଣ୍ଟାଟା ଏପଟକୁ ଆଉଛି।
ଏଇ କଣ୍ଟାଟା ୟାରେ ସିଧା ରହିବ।
ଅଧିକ ହେଲେ ନଇଁ ଯାଉଛି। ଇଆଡ଼କୁ ଆସିଲା ନା ଇଆଡ଼କୁ।
ଛାଡ଼, ପୁରା ଏଇ ଏମିତି ହେଲେ ଠିକ ହେଲା।
ଠିକ କିଲେ।
ଯଦି ବାଁ ପଟକୁ ପଳେଇଲା, ଏଇଟା କମିଲା।
କମି ଯାଇଛି।
ଏପଟେ ବଟକରା ଅଛି କିଲେ, ଆଉ ଏପଟକୁ ଏଠି ପଳେଇଲା, ଏଇ ଜିନିଷଟା ଅଧିକା।
ଅଧିକା ଅଛି।
ହେଲା।
କିଲୋ ପଡ଼ିଲେ ଆମେ ପଢାବା।
ଦେଖିଆ, 100 100 ପକେଇକି ଦେଖିଆ।
ୟା ପରେ
ଅଛି।
ଏଇଟା ଏମିତି ରହିଲେ ପୁରା ବରାବର।
ତାହେଲେ ନନା କେବେ କିଣିଥିଲେ?
ଏଇଟା ନନା।
ଏଇଟା ତଥାପି 85ରେ 86ରେ ହେଇଥିବ।
ପିଲା।
ମୁଁ ବି
ପିଲାଦିନେ ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, 56 ଟଙ୍କା ଏଇ ଡାଏରୀରେ ଲେଖା ହେଇଛି ନିକିତି 56 ଟଙ୍କା ଆଜି ପର୍ଯ୍ୟନ୍ତ।
ବାପା, ମୁଁ ବି କରିବି।
ନନାଙ୍କର ସବୁ ଲେଖା ଦେଖି କେତେବେଳେ କ'ଣ କିଣା ହେଇଥିଲା କେବେ। ତ ଏଇଟା ସେତେବେଳେ କିଣା ହେଇଥିଲା 56 ଟଙ୍କା ଦେଇକି।
ପୁଅ ଧରୁ।
ନେ।
ଏବେ ଏଇଟା କେତେ ହବଣି ତାର ଠିକ୍ ନାହିଁ। ଏବେ ଏଇଟା ନନା କେତେ ହବ?
ଇଏ ଯାହାହେଲେ 300 ଟଙ୍କା ପରେ ବୋଧେ ହବ।
ଦିଏ ଯାବିକି ଧ।
ଏଇ ଯୋଉ ପଲା ଯୋଡ଼ାକ ଦେଖୁନୁ କେତେ ହବ ଆଗ, ଆଲୁମିନିୟମର ଗୁଡ଼ାକ ନା।
ସିଲଭର।
ପୁଅ ଧରୁଛି ଓଜନ।
ଏମିତି କଣ ଧରୁଛୁ? ଧରୁନୁ ବାଁ ହାତରେ।
ଏମିତି ଏମିତି।
କଣ୍ଟା ଫଣ୍ଟା।
ବାଁ ହାତରେ ଧର।
କଣ୍ଟାଟା ଫୋଡ଼ି ହବନି।
ଫୋଡ଼ି ହବନି, ବାଁ ହାତରେ ଧର।
ତ ଏପଟେ ନନା ବୋଉଙ୍କ ପାଇଁ ବାଢ଼ିଦେଲି ଖାଇବା ପାଇଁ ଘାଣ୍ଟ ତରକାରୀ, ଆଳୁ ଭଜା, ଜହ୍ନି ଭଜା ଆଉ ଲୁଣ ଲଙ୍କା ରସୁଣ ପାଗ। ତ ଏମିତି ନନା ବୋଉ ଖାଇସାରନ୍ତୁ, ପୁଅକୁ ଯାଉଛି, ସେ ସ୍କୁଲରେ ଆସିଲାଣି, ତାକୁ ଗାଧେଇ ଖୁଆଇଦେବି, ତାପରେ ମୁଁ ଖାଇବି। ଟିକେ ରେଷ୍ଟ ନେଇଯିବା। ବାବା ତାଙ୍କର ଅଫିସ୍ ଯାଇଛନ୍ତି, ସିଏ ଆସିଲା ଯାଏଁ ଆଉ କିଛି କାମ ନାହିଁ, ତ ଯିବା ରେଷ୍ଟ ନେବା। ତ ଏବେ ବର୍ଷା ଆସିଲା ଭଳିଆ ହେଲା, ସବୁ ତୋଳା ତୋଳି କରିକି ଆଣିଲି। ଚା ପତି ଗୁଡ଼ା ଶୁଖୁଥିଲା, ତାକୁ ତୋଳା ତୋଳି କରିଦେଲି, କିନ୍ତୁ ଦେଖିଲା ବେଳକୁ ଖରା ହେଲାଣି। ତ ଖରା ପଛେ ହଉ, ତାକୁ ନେଇକି ଥୋଇଦେବା, ନହେଲେ ବର୍ଷା ଯଦି ହେବ ଓଦା ହେଇଯିବ ସବୁ, ଯାହା ବି ଶୁଖିଛି ସବୁ ଓଦା ହେଇଯିବ। ତାକୁ ନେଇକି ସବୁ ରଖିଦେବା।
ତାପରେ
ଦେଖି ମାମା ଟିକେ ଦେଖିଦେବୁ ଖାଲି।
ଦିବା। ଏଇଟା କଣ?
YABB କ'ଣ ହବ କହ?
କଣ ଆଉ ବୁଆ କଣ?
YABB ଅଛି ତ କ'ଣ ଲେଖିବୁ? B A
ଏ ବାବା।
ନା, ୱାଇ ଅଛି ନା।
ବାବି।
କହ, ନାନୀଙ୍କ ନାଁ କ'ଣ?
ବେବି।
ୟେସ୍, ଲେଖ B A।
ମୁଁ କହୁଛି।
B A।
Baby.
B A।
B Y.
ଲେଖ।
Baby E E B A B A କଣ ଏଇଟା ମୁଁ ଜାଣିଗଲି।
କ'ଣ ଦେଇଛି?
NGDAER, garden.
Garden ହବ, ୟେସ୍, ଭେରି ଗୁଡ୍, ଲେଖ।
ଜି।
ତ ପୁଅ ସମସ୍ତେ ଖାଇ ପିଇକି
RDEN।
ପୁଅ ଆଉ କ'ଣ ଶୋଇବ? ପୁଅ ଏବେ ତାର ବସିକି ଲେଖୁଛି। ପୁଅ ତାର ବସିକି ଲେଖୁଛି ପାଠ, ସ୍କୁଲରେ ଦିଆହେଇଛି। ଆଉ 2 ଦିନ ଗଲେ ତ ଷ୍ଟାର୍ଟ ହେଇଯିବ ପରୀକ୍ଷା।
2 ଦିନ ପରେ।
2 ଦିନ ପରେ, ତ ସେଥିପାଇଁ ସେ ବସି ତାର ପାଠ ସବୁ ଲେଖୁଛି। ଆଉ ଲେଖିଦେବୁ ସବୁ ପାଠ। ମୁଁ ଟିକେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଟିକେ ରେଷ୍ଟ ନେବି, ତାପରେ ଦେଖିବା କ'ଣ ହେଉଛି। ଆଉ ତ
ଆଜି ତ ମଙ୍ଗଳବାର।
ପୁଅ ଶୋଇକି ଉଠିକି ଏଇଠି ପୁଅ ପଛପଟେ ଅଳନ୍ଦ ଦେଖ ଏଇଠି।
ଏଗୁଡ଼ା ଯାଉନି।
ହଁ, ଏଇଟା ଉଡ଼ି ଆସିବ ପବନ। ତ ପୁଅ ଏଠି ଶୋଇକି ଉଠିକି ଖାଇକି ଟିକେ ଆଜି ମାମାକୁ ହେଲ୍ପ କରିବାରେ ଲାଗିଛି। ମାମା ଘର ଓଳଉଥିଲା, କହିଲା ମୁଁ ଓଳେଇଦେବି। ଆଉ ଦେ।
ନାଇଁ।
ଆଉ ଛିଞ୍ଚାଡ଼ିନି, ଧୀରେ ଧୀରେ ନେଇକି ରଖ, ଜୋରରେ ନୁହେଁ। ମାମା ଶିଖେଇ ଦବ, ଦେ କେମିତି ଓଳାନ୍ତି।
କେମିତି?
ଦେ, ଏମିତି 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 ଛିଞ୍ଚାଡ଼ି ଦେଲୁ ନା, ସେ ଉଡ଼ି ଆସିବ ପୁଣି। ଏମିତି ଧୀରେ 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 ଓଳେଇକି ବଢ଼ିଆ ଭାବରେ ଯିବ। ଓଲଟା ଆରେ ବଟୁଆ। ହଁ, ଏମିତି ଏମିତି ଏମିତି। ମାମା କେମିତି ଓଳଉଥିଲା? ଏମିତି ଏମିତି ଏମିତି। ଏ ବଡ଼ ତ ହାତ କ'ଣ ହେଇଯିବ, ଏଇଟା ବଡ଼ ଛାଞ୍ଚୁଣିଟା ତ। ଦେ। ତ ପୁଅ ତାର ଘର ଓଳଉଛି, ମୁଁ ଯାଉଛି ରୁଟି କରିବି। ତବେ ରୁଟି କରିଦେବା। ରୁଟି କରିସାରିଲେ ପୁଅକୁ ପାଠ ପଢ଼େଇବା। ଓ ବାବା।
ଓଳେଇବି ପୁଣି।
ଓଳେଇବୁ କୋଉଟା?
ରୋଷେଇ ଘର ନୁହଁ?
ହଁ, ଓଳା ନେ, ଆସେ। କେତେ ଅଳିଆ ଦେଖ, ମୋ ଧନ ଆଇଲାଣି ହେରି ଆଉ ଓଳେଇକି। ଆଉ କେତେ ସାରା ଅଳିଆ ଘରେ।
ତ ଏବେ ମୋର ରୁଟି ସରିବା ଉପରେ, ଲାଷ୍ଟ ଫାଇନାଲ୍। ସବୁ ରୁଟି ସରିଲାଣି, ଆଉ 2-3 ପଟ ଅଛି, ତାକୁ ସେକିଦେବା, ଗୋଲ ଗୋଲ ଫୁଲେଇଦେବା, ତାକୁ ରଖିଦେବା। ବୋଉ ଖାଇବେ, ନନା ଖାଇବେ, ତ ସମସ୍ତଙ୍କୁ ଖାଇବାକୁ ଦେବା। ତ ଦେଖନ୍ତୁ ରୁଟି ଗୁଡ଼ା କେମିତି ଫୁଲୁଛି, ଅଳ୍ପ ଅଳ୍ପ ଫୁଲୁଛି, ପୁଣି ଫୁଲୁନି। ତ ଚାଲନ୍ତୁ, ରୁଟି ସରିଲା ପରେ ଗ୍ୟାସ୍ର ଅବସ୍ଥା ତ କ'ଣ ହେଉଛି ଆପଣମାନେ ଦେଖୁଥିବେ। ୟା ପରେ ପୁଅକୁ ପାଠ ପଢ଼େଇବା, ଆଉ ପାଠ ପଢ଼େଇଲା ପରେ ଦେଖିବା ପୁଣି କ'ଣ ହେଉଛି। ଚାଲନ୍ତୁ ଯିବା, କାମ ସବୁ ସାରିବା। ନନା ଏଠି ବସିକି ଟିକେ ଟିକେ କିଛି ଠାକୁରଙ୍କର ସର୍ଟ ଭିଡ଼ିଓ କରୁଥିଲୁ। ଆଉ ବୋଉ ଆଜି କଳା କରିକି ଚୁଟି ପୁରା ଦେଖନ୍ତୁ, ପୁରା ହିରୋଇନ୍ ହେଇଯାଇଛନ୍ତି। ଆଉ ଆସିଲେ ଟିକେ ସର୍ଟ ଭିଡ଼ିଓ କରିବା। ବହୁତ ଦିନ ହେବ ତ ବୋଉଙ୍କ ଦେହ ଭଲ ନଥିଲା।
ମାସେ ଦେଢ଼ ମାସ ହେଇଗଲା।
କିଛି ଭିଡ଼ିଓ ଟିକେ ଠିକ୍ସେ ହେଇପାରୁନଥିଲା। ତ ଆଜି ବୋଉ ଗାଧୁଆ ପାଧୁଆ କରି କଳା ଫଳା ଲଗେଇ ଆଉ ସଜବାଜ ହେଇ ଆସିଲେ, ଟିକେ ସର୍ଟ ଭିଡ଼ିଓ ହେବ ଠାକୁରଙ୍କର। ତ ଚାଲନ୍ତୁ, ଆପଣମାନଙ୍କୁ ସର୍ଟ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବୋଉ, ତମେ କହିଦିଅ।
ହଁ ପରା, ମୋ ଦେହ ଭଲ ନଥିଲା, ତେଣୁ ମୁଁ କିଛି ବାହାରି ପାରୁନଥିଲି। ମନ ଦୁଃଖ କରୁଥିଲି, କାନ୍ଦୁଥିଲି, ମାଆଙ୍କୁ ମାନ ଅଭିମାନ କରୁଥିଲି, ମୋତେ କାହିଁକି ତୁ ରୋଗ ଦୁଃଖରେ ପକେଇଛୁ। ମୋତେ ମାଆ ଟିକେ ଭଲ କଲା, ଟିକେ ଭଲ ଲାଗୁଛି ବୋଲି ବାହାରିକି ଆସିଛି। ମୋ ନନାଙ୍କ ପାଖରେ ବସିକି ଟିକେ ଭିଡ଼ିଓ କରିବି।
କି ସର୍ଟ ଭିଡ଼ିଓ କଲେ ଜଗନ୍ନାଥଙ୍କର ଏଇଟା ଲୋକଙ୍କ ପାଖକୁ, ଲୋକଙ୍କୁ ଭଲ ଲାଗୁଛି। ଆମର ଏଇ ଜଗନ୍ନାଥ ଯେଉଁ ଠାକୁରଙ୍କର ସବୁ ସର୍ଟ ଭିଡ଼ିଓ ହେଉଛି। ତ ଚାଲନ୍ତୁ, କିଛିଟା କରିକି ଆମେ ଛାଡ଼ିବା, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ମୁଁ କରିବ।
କୋଉଠୁ?
ଧୂପକାଠି।
ଓ କୋଉଗୁଡ଼ା?
ପୁରା ମେଘୁଆ ହେଇକି ଅଛି।
ତୁ ମତେ ଦେ କାଢି ଗୋଟେ ଗୋଟେ ଦେ, ମୋ ଦିଟା ହାତକୁ।
ତ ଲୁଗାପଟା ସବୁ ପୁଅର ପ୍ୟାଣ୍ଟ ସାର୍ଟ ଗୁଡ଼ା ଶୁଖୁଥିଲା।
ଦେ ସବୁ।
ଦ୍ୱିପହରେ ବର୍ଷା ଆସିଥିଲା, ସବୁ କାଢ଼ିକି ନେଇଯାଇଥିଲି ତୋଳିକି। ପୁଣି ଉଠିଲା ବେଳକୁ ଖରା ହେଇଥିଲା, ପୁଣି ତାକୁ ସବୁ ଆଣି ଶୁଖେଇ ଦେଇଥିଲି।
ତୁ ଧୁଅ ମୋ ଉପରେ, ମୁଁ ପୁରା ଘୋଡ଼ି ହେବି ଆଜି।
କିନ୍ତୁ ଘୋଡ଼ି ହେଉଛ।
କାନ୍ଧରେ ବି ଦିଟା ତିନିଟା ପକେଇଦେ କାନ୍ଧରେ, କାନ୍ଧରେ ପକେଇବାକୁ କହୁଛି।
ପକେଇଯିବା କାନ୍ଧରେ। ତ ପୁଅ ସବୁ ଘୋଡ଼ି ହବ ଆଜି।
ହେଇଟା ହେଇଟା ହେଇଟା।
ଏରା।
ଆଲୋ, ହେଇଟା।
ଏରା ଇଆଡ଼େ।
ଦେ।
ତ ମୋ ଧନ ମାମାକୁ ସବୁ କାମରେ ହେଲ୍ପ, ଲୁଗାପଟା ତୋଳିବାରେ, ଘର ଓଳେଇବାରେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପୁଅ କେତେ ଖୁସିରେ ସବୁ ପ୍ୟାଣ୍ଟ ସାର୍ଟ ମୁଁ ତାକୁ ଦେଉଛି ତୋଳିକି, ସେ ସବୁ ଖୁସିରେ ନେଇକି ଯାଉଛି। କହିଲା ମୁଁ ସବୁ ଘୋଡ଼ି ହେଇକି ନେଇକି ଯିବି, ମାଆଙ୍କୁ ଦେଖେଇବି ଆଉ ସବୁ ଜିନିଷ କେମିତି ମୁଁ ନେଉଛି ଧରିକି। କିନ୍ତୁ କ'ଣ କରିବା, ୟା ଭିତରେ ଥିଲା ପିମ୍ପୁଡ଼ି, ପୁଅକୁ କାମୁଡ଼ି ଦେଲା ଯେ ପୁଅ ପୁରା କାଉଲୁ ବାଉଲୁ ହେଇକି କହିଲା, ସବୁ ଫୋପାଡ଼ି ଦେଲା, ମାନେ ଏତେ ଜୋରରେ କାମୁଡ଼ି ଦେଲା। ତ ମୋ ଧନ କେତେ ଖୁସିରେ ନେଇକି ଯାଉଥିଲା ମୋତେ ହେଲ୍ପ କରିବ ବୋଲି, କିନ୍ତୁ ଏ ପିମ୍ପୁଡ଼ି ମୋ ଧନକୁ ହଇରାଣ କଲା। ତ ଦେଖ, ମାନେ ବହୁତ ଜୋରେ କାମୁଡ଼ି ଦେଲା, ପୁରା ଛିଞ୍ଚାଡ଼ି ଦେଲା। ତ ଗାଲ ଫାଲ ଦାଗ ବି ପଡ଼ିଯାଇଛି। ତ ଆପଣମାନଙ୍କୁ ଦେଖେଇଦେବି, ପୁରା ବେକ ତଳଟା ପୁରା ନାଲି ପଡ଼ିକି ଅଛି। ମାନେ ଏତେ ଜୋରେ କାମୁଡ଼ି ଦେଲା ମୋ ଧନ, ବହୁତ କଷ୍ଟ ଲାଗିଲା ତାକୁ। ଆଉ କ'ଣ କରିବା, ଯେଉଁଟା ଯେତେବେଳେ ହେବାର ଥିବ ତ ହେବ। ଆମେ ତ ଖାଲି ଟିକେ କାମ ସରିଲା, ଯିବା ଆମେ ଏବେ ଶୋଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବଶଙ୍କର। Tata, bye bye, good night, ନମସ୍କାର।